ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ବ୍ଲକର ମାଟିଆସାହି ଗାଁ ହଟସ୍ପଟ ଘୋଷଣା। କରୋନା ପ୍ରଭାବିତ ଭୁବନେଶ୍ୱରରୁ 130 ଜଣ ଶ୍ରମିକ ଫେରିଥିବାରୁ ଏହି ଗାଁକୁ ହଟସ୍ପଟ ଘୋଷଣା କରାଯାଇଛି। ମାଟିଆସାହି ଭିତରକୁ କୌଣସି ଗାଡ଼ି କିମ୍ବା ଯାତାୟାତ ବନ୍ଦ କରିଦିଆଯାଇଛି। ଗଞ୍ଜାମ ଗୋଳନ୍ଥରା ଆଇଆଇସିଙ୍କୁ ଏକ ଅସ୍ଥାୟୀ ଚେକପୋଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ମାଟିଆସାହିର ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତିର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଟିଆସାହିରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ବ୍ଲକର ମାଟିଆସାହି ଗାଁ ହଟସ୍ପଟ ଘୋଷଣା। କରୋନା ପ୍ରଭାବିତ ଭୁବନେଶ୍ୱରରୁ 130 ଜଣ ଶ୍ରମିକ ଫେରିଥିବାରୁ ଏହି ଗାଁକୁ ହଟସ୍ପଟ ଘୋଷଣା କରାଯାଇଛି। ମାଟିଆସାହି ଭିତରକୁ କୌଣସି ଗାଡ଼ି କିମ୍ବା ଯାତାୟାତକୁ ବନ୍ଦ କରିଦିଆଯାଇଛି। ଗଞ୍ଜାମ ଗୋଳନ୍ଥରା ଆଇଆଇସିଙ୍କୁ ଏକ ଅସ୍ଥାୟୀ ଚେକପୋଷ୍ଟ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ମାଟିଆସାହିର ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତିର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଟିଆସାହିରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କରୋନା ପ୍ରଭାବିତ ଭୁବନେଶ୍ୱରରୁ ମାଟିଆସାହି ଅଞ୍ଚଳକୁ 130 ଜଣ ଶ୍ରମିକ ଫେରିଛନ୍ତି, ତେଣୁ ଏହି ଗାଁକୁ ହଟସ୍ପଟ ଘୋଷଣା କରାଯାଇଛି ଏବଂ କଟକଣା ମଧ୍ୟ ଜାରି କରାଯାଇଛି। ସେହି ଅଞ୍ଚଳ ଭିତରକୁ କୌଣସି ଗାଡ଼ି କିମ୍ବା ଯାତାୟାତ ବନ୍ଦ କରିଦିଆଯାଇଛି। ଗଞ୍ଜାମ ଗୋଳନ୍ଥରା ଆଇଆଇସିଙ୍କୁ ଏକ ଅସ୍ଥାୟୀ ଚେକପୋଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧିଙ୍କ ପାଖକୁ ସିଧାସଳଖ ଯିବା, ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ମାଟିଆସାହି ଗାଁକୁ ହଟସ୍ପଟ ଘୋଷଣା କରାଯାଇଛି ଏବଂ କ'ଣ ସବୁ କଟକଣା ଲାଗୁ କରାଯାଇଛି? ହଟସ୍ପଟ ଯେହେତୁ ଘୋଷଣା ହୋଇଛି, କ'ଣ କରିବେ ଲୋକମାନେ, କ'ଣ ନ କରିବେ ଏବଂ ପୁରା ସୂଚନା ପ୍ରଶାସନ ପକ୍ଷରୁ ଏହାକୁ ନେଇ କ'ଣ ଦିଆଯାଉଛି?
ହଁ, ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଅଛୁ ମାଟିଆସାହି ଗାଁ ମୁଣ୍ଡରେ। ଆଉ ଏଠି ଗତ କିଛି ସମୟ ତଳେ ଆସିଥିଲେ ଉପଜିଲ୍ଲାପାଳ ଆସିଥିଲେ, ତା ସହିତ କୁକୁଡ଼ାଖଣ୍ଡି ବିଡ଼ିଓ ଆସିଥିଲେ, ଅନ୍ୟାନ୍ୟ କର୍ମଚାରୀମାନେ ଆସିଥିଲେ। ସେମାନେ ଗାଁ ଭିତରେ ପ୍ରଚାର କରିବା ସହିତ ସେମାନଙ୍କୁ କୁହାଯାଇଛି ଯେ ଯେଭଳି କୌଣସି କର୍ମଚାରୀ, କୌଣସି ଲୋକ ସେମାନେ ଗାଁ ବାହାରକୁ ବାହାରିବେ ନାହିଁ। ଏ ହେଉଛି ଯେଭଳି ଏକ ବ୍ୟାରିକେଡ଼ ତିଆରି କରାଯାଇଛି କି ଯେଉଁମାନେ କି ବାହାରକୁ ଯିବେନି କିମ୍ବା ଗାଁ ଭିତରକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। କାରଣ କରୋନା ଭାଇରସ ଏକ ଏପିଡେମିକ୍ ଭାବରେ, ପାଣ୍ଡେମିକ୍ ଭାବରେ ଚାରିଆଡ଼େ ବ୍ୟାପିବାରେ ଲାଗିଲାଣି। ବର୍ତ୍ତମାନ ସ୍ଥିତି କ'ଣ ହେଇଛି ନା, ବମିଖାଲ ଅଞ୍ଚଳରେ ତ ପ୍ରାୟ ଗାଁ ଲୋକଙ୍କ କହିବା ହେଲା ତ ବମିଖାଲ ଅଞ୍ଚଳରୁ ଗତ ପ୍ରାୟ 7ରୁ 8 ଦିନ ହେଲା କିଛି କିଛି ଶ୍ରମିକ ସେମାନେ ଆସୁଛନ୍ତି, ଏଇ ଅଞ୍ଚଳକୁ ଆସୁଛନ୍ତି, ଯେଉଁମାନେ କି ଏଠାରେ ରହୁଛନ୍ତି, ଗତ 10-12 ଦିନ ହେଲା ଆସିଲେଣି। ଏ ନେଇ ସେମାନେ ଯେତେବେଳେ ପ୍ରଶାସନକୁ ଖବର ଦେଇଛନ୍ତି, ପ୍ରଶାସନ ସେତେବେଳେ ପହଞ୍ଚିଛି, ପ୍ରଶାସନର କର୍ମଚାରୀ ପ୍ରଶାସନ ପହଞ୍ଚିଛି। ଆଉ ସେମାନଙ୍କୁ କୁହାଯାଇଛି ଯେ ଏ ଗାଁ ଅଞ୍ଚଳରୁ ଯେପରିକି ବାହାରକୁ ଯିବେନି, କାରଣ ବମିଖାଲରେ ଦିନକୁ ଦିନ ସେଇ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖାଯାଇଛି ମିଳିମିଶି କରୋନା ଭୂତାଣୁକୁ ସଂକ୍ରମଣକୁ ପ୍ରତିରୋଧ କରିବା। ତ ଏଇ ଭିତରୁ ଗାଁ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଗାଁ ଭିତରୁ ବାହାର କରିବେ। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ କୌଣସି ଗାଁ ସହିତ ସମ୍ପର୍କରେ ଆସିବେ ନାହିଁ। ଯଦି ଆସିବେ ସେମାନଙ୍କୁ ମଧ୍ୟ କିଛି ଗୋଟେ ଭୂତାଣୁ ବ୍ୟାପିପାରେ, କାରଣ ସଂକ୍ରମିତ ଅଞ୍ଚଳରୁ ଏଠାକୁ ଆସିଛନ୍ତି ପ୍ରାୟ 56 ଜଣ। ଅନ୍ୟାନ୍ୟ ଯେଭଳି ପୁରୀ, କାକଟପୁର ହେଉ କି ଆଖପାଖ ଅଞ୍ଚଳ ହେଉଛି, ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଏখানে ଗାଁ ଅଛନ୍ତି। ସମୁଦାୟ 130 ଜଣ ଶ୍ରମିକ ଯେହେତୁ ବାହାର ଅଞ୍ଚଳରୁ ଏଠାକୁ ପହଞ୍ଚି ଯାଇଛନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମିତ ହେବାର କିଛି ଗୁଣ ଥାଇପାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଗୋଟିଏ ବ୍ୟବସ୍ଥା କରାଯାଇଛି, ସମସ୍ତେ ଏଠାରେ ସଟଡାଉନ୍ ହେଇ ରହିବେ। ଯେଭଳି ଅନ୍ୟ ଜିଲ୍ଲାଗୁଡ଼ିକରେ ଯେଭଳି ସଟଡାଉନ୍ କରାଯାଇଛି, ସେଭଳି ଏଠି ମଧ୍ୟ ସଟଡାଉନ୍ କରାଯିବ। ସେଠାରେ ସଟଡାଉନ୍ ସମୟରେ ଏଠାରେ ଗୋଟେ ଦୁଇଟି ଟିମ୍ ପହଞ୍ଚିବେ ପ୍ରତି ଘର, ଯେଭଳି କି କୌଣସି ଲୋକ ଯେଭଳି ସଂକ୍ରମିତ ନ ହେଇଥିବେ, ସେଥିପାଇଁ ସମସ୍ତଙ୍କୁ ଯାଞ୍ଚ କରାଯିବ। ସେଥିପାଇଁ ଯେଭଳି ଯେଉଁମାନଙ୍କ ଭିତରେ ଯଦି ସଂକ୍ରମିତ ହେବାର କିଛି ତଥ୍ୟ ମିଳେ, ତେବେ ସେମାନଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆଜି ଯେହେତୁ ଆଜି ପହଞ୍ଚିଛି, ଉପଜିଲ୍ଲାପାଳ ପହଞ୍ଚିଥିଲେ, କୁକୁଡ଼ାଖଣ୍ଡି ବିଡ଼ିଓ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ସମସ୍ତେ ପହଞ୍ଚିଛନ୍ତି। ପହଞ୍ଚି ସେମାନଙ୍କର ଆଜି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାଇକ୍ ଯୋଗେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କୌଣସି ଲୋକ ବାହାରକୁ ବାହାରିବେନି, ସମସ୍ତେ ସେଠାରେ ରହି ଘରେ ନିଜ ଘରେ ରହିବେ, ସମ୍ପୂର୍ଣ୍ଣ ଭାବେ ସଟଡାଉନ୍। ଯଦି କାହାକୁ ଯଦି କିଛି ଆବଶ୍ୟକ ପଡ଼େ, ତେବେ ଟ୍ରଲି ଦ୍ୱାରା ହେଉ କି ଠେଲା ଗାଡ଼ି ଦ୍ୱାରା ସେମାନଙ୍କ ପାଖରେ ସେମାନଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯିବ। ଡାକ୍ତର ଟିମ୍ ଏଠାରେ ଆସି ପହଞ୍ଚିବେ। ଏମାନେ ଡାକ୍ତର ଟିମ୍ ପ୍ରତି ଘରର ଯେହେତୁ 130 ଜଣ ଶ୍ରମିକ ତ କିଛି କିଛି କେବେ ଆଗ କେବେ ଆଗ ପଛ ଏଇ ସମସ୍ତେ ପହଞ୍ଚି ଯାଇଛନ୍ତି ଏଠାକୁ। ତେବେ ଏଠାରେ ପହଞ୍ଚିଲା ପରେ ସେମାନେ ଗାଁ ଲୋକଙ୍କ ସହିତ ମିଶିଛନ୍ତି, ଗାଁ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି। ତାହା ପାଇଁ ଏବେ ପ୍ରଶାସନର ମୁଣ୍ଡବଥା ପାଲଟିଛି, କାରଣ ସେମାନେ ଯେହେତୁ ଗାଁରେ ବିଭିନ୍ନ ଅଞ୍ଚଳ ବୁଲାବୁଲି କରୁଛନ୍ତି, ସେମାନେ ମଧ୍ୟ ବର୍ଦ୍ଧିତ ହେବାରେ। କିନ୍ତୁ କେତେ କିଛି ଗାଁ ଲୋକ ନିଜେ ପ୍ରକାଶ କରୁଥିଲେ।
ତ ଏଇ ଶ୍ରମିକମାନଙ୍କୁ ଜଗନ୍ନାଥ ପ୍ରଶାସନ ଚିହ୍ନଟ କରିବା ଆରମ୍ଭ କରିଦେଲାଣି କି?
ପ୍ରଶାସନ ଯେହେତୁ କହିଲେ ପହଞ୍ଚିଛି, କିନ୍ତୁ ପରୀକ୍ଷା ଆରମ୍ଭ ହେଇନି। ପ୍ରଶାସନ ପହଞ୍ଚିଛି, ସେମାନଙ୍କୁ କୁହାଯାଇଛି ଯେ ସମସ୍ତେ ଘରେ ରୁହନ୍ତୁ, କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରିବେ ତେବେ ରୋଗ ବଢ଼ିପାରେ, ସଂକ୍ରମିତ ହୋଇପାରେ। ସେଥିପାଇଁ କୌଣସି ଲୋକଙ୍କୁ ମନା କରାଯାଇଛି। ପ୍ରଶାସନ
ଜଗନ୍ନାଥ ସାହୁ ମୋ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ।
ମାନେ ପଦକ୍ଷେପ ମୂଳକ ତ୍ୱରିତ ପଦକ୍ଷେପ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ବ୍ଲକର ମାଟିଆସାହି ଗାଁକୁ ହଟସ୍ପଟ ଘୋଷଣା କରାଯାଇଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗାଁକୁ ଏଇଥିପାଇଁ ହଟସ୍ପଟ ଘୋଷଣା କରାଯାଇଛି ଯେ କରୋନା ପ୍ରଭାବିତ ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଯେ 130 ଜଣ ଶ୍ରମିକ ଫେରିଥିବାରୁ ଏହି ଗାଁକୁ ହଟସ୍ପଟ ଘୋଷଣା କରାଯାଇଛି ଏବଂ ମାଟିଆସାହି ଭିତରକୁ କୌଣସି ଗାଡ଼ି କିମ୍ବା ଯାତାୟାତ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟରେ ଗଞ୍ଜାମ ଗୋଳନ୍ଥରା ଆଇଆଇସିଙ୍କୁ ମଧ୍ୟ ଏକ ଅସ୍ଥାୟୀ ଚେକପୋଷ୍ଟ କରିବାକୁ ସେଇଠାରେ ନିର୍ଦ୍ଦେଶ ଦିଆଯାଇଛି। କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ମାଟିଆସାହିର ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତିର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଟିଆସାହିରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ବ୍ଲକର ମାଟିଆସାହି ଗାଁକୁ ହଟସ୍ପଟ ଭାବରେ ଘୋଷଣା କରାଯାଇଛି। କଟକଣା ଜାରି କରାଯାଇଛି। କରୋନା ପ୍ରଭାବିତ ଭୁବନେଶ୍ୱରରୁ ପ୍ରାୟ 130 ଜଣ ଶ୍ରମିକ ସେହି ଗାଁକୁ ଫେରିଥିବାରୁ ଏବେ ପ୍ରଶାସନ ତାକୁ ନେଇ ତନାଘନା ଜାରି ରଖିଛି। ସେଥିପାଇଁ ଏହି ଅଞ୍ଚଳକୁ ହଟସ୍ପଟ ଭାବରେ ଘୋଷଣା କରାଯାଇଛି।